ଲଢୁଛି ଲଢୁ, କ'ଣ ଭାବିଛନ୍ତି? ମୁଁ ନ୍ୟାୟ ପାଇଁ ଲଢ଼ିବା ଛାଡ଼ିନି କି ଛାଡ଼ିବିନି। ମୁଁ ରୋଷେଇ କରିକି ଖାଇକି ରହିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।
ଅଛନ୍ତି, ନ୍ୟାୟ ଦାବିରେ ମଧ୍ୟ ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା କହିବି, ମୋ ସ୍ୱାମୀଙ୍କ ଓକିଲ ଯିଏ ରହିଛନ୍ତି ସେ କହୁଛନ୍ତି କ'ଣ ନା କି ଡେଟ୍ ପରେ ଡେଟ୍ ଘୁଞ୍ଚେଇବା। ସେ କେତେ ଲଢ଼ୁଛି ଲଢ଼ୁ, କ'ଣ ଭାବିଛନ୍ତି? ମୁଁ କ'ଣ ଲଢ଼ି ଲଢ଼ି ଯାଇ ସୁଇସାଇଡ଼୍ କରିଦେବି? ସେଇଟା ତ ପୁରା ଲାଷ୍ଟ କଥା। କିନ୍ତୁ ମୁଁ ନ୍ୟାୟ ପାଇଁ ଲଢ଼ିବା ଛାଡ଼ିନି କି ଛାଡ଼ିବିନି। ସେଇଥିପାଇଁ ମୁଁ ଏଠିକି ଏଥିପାଇଁ ଆସିଲି। ଆସ୍କା ଆଇବି ଆକ୍ଚୁଆଲି ମୋତେ 10 ତାରିଖ ଦିନ ବାହାର କରିଦେଉଥିଲେ। ଓନ୍ଲି ଆସ୍କା ଆଇବି ନାହିଁ, ସେଥିରେ ଆସ୍କା ପୋଲିସ ଷ୍ଟେସନର IIC sir ଅଛନ୍ତି, SDPO sir ଅଛନ୍ତି, ଆଉ ଆସ୍କା ପୋଲିସ ଷ୍ଟେସନ ପୁରା ଅଛନ୍ତି କହିଲେ ଚଳେ। ତମେ ପୋଲିସକୁ FIR ଦିଅ, ଯେଉଁଟା ମୁଁ ପୋଲିସକୁ FIR ଦେଇସାରିଛି। ଆଉ ଗୋଟେ ଅରେ ଲେଖା ହେଇଥିଲା ମାଜିଷ୍ଟ୍ରେଟଙ୍କ ପାଖେ ଅପିଲ କର, ଯେଉଁଟାକି ମୋ ଆଡ଼ଭୋକେଟ୍ କାଲି ମାଜିଷ୍ଟ୍ରେଟଙ୍କ ପାଖେ ଅପିଲ କରିବେ। କିନ୍ତୁ ଅର୍ଡ଼ର ମାନେ ଯେଉଁ ନୋଟିସ୍ ବାହାରିଥିଲା ସେଠି କେଉଁଠି ବି ଅର୍ଡ଼ର ହେଇନଥିଲା କି ଯେ ତମେ ଏଇଠି ରୁହ, ତମେ ସେଇଠି ରୁହ, କିଛି ତ ନଥିଲା। ମୁଁ ରହିବି କେଉଁଠି, ଖାଇବି କ'ଣ, ବଞ୍ଚିବି କେମିତି, କ'ଣ କରିବି କେମିତି? ମୋତେ ତ ଆଇବି ବାହାର କରିଦେଲେ। ଏଇଟା ଯେହେତୁ ମୋ ସ୍ୱାମୀଙ୍କ ଘର, ଏଇଟା ଯେହେତୁ ମୋ ଶାଶୁ ଘର, ସେଇଥିପାଇଁ ମୁଁ ଆଜି ଏଇଠି ବସିଛି। ଆଉ କିଛି ସମୟ ପରେ ରାନ୍ଧିବା ଜିନିଷ ବି ଆସିବ, ମୁଁ ରୋଷେଇ କରିକି ଖାଇକି ରହିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବି।
ତାହେଲେ ଦେଖନ୍ତୁ, ସମାନ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ ରଖିଛନ୍ତି ଏବଂ ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀ ମଧ୍ୟ ରଖିଛନ୍ତି, ସମାନ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି ସେ ଏଠାରେ ହିଁ ରହିବେ, ଏଠାରେ ହିଁ ରହି ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଚିନ୍ତା କରିବା ତାହେଲେ ସେ ଏଠାରେ ରୋଷେଇବାସ କରି ଖାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।